ହ୍ୟାଲୋ ଭିଉଅର୍ସ, ବଲିଉଡ ଜଗତର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରେମ ଧନୀ ଗରିବ କିଛି ମାନେ ନା। ବିଶେଷ କରି ଟିନେଜର ମାନେ ପ୍ରେମରେ ଏଭଳି ଅନ୍ଧ ହୋଇଯାଆନ୍ତି ଯେ ସେମାନଙ୍କ ସାମ୍ନାରେ ପ୍ରେମିକ ବା ପ୍ରେମିକା ସମ୍ପର୍କରେ ଭଲ ଭାବେ ନ ଜାଣି ମଧ୍ୟ ପ୍ରେମ କରନ୍ତି, ଆଉ ବେଳେବେଳେ ଭୁଲ ପଦକ୍ଷେପ ମଧ୍ୟ ନେଇଥାନ୍ତି ଏବଂ ତାର କୁପରିଣାମ ପରେ ଭୋଗିବାକୁ ପଡ଼େ ତାଙ୍କୁ। ଏମିତି ଘଟିଛି ଓଲିଉଡ଼ର ଗ୍ଲାମରସ୍ ହିରୋଇନ୍ ରିୟାଙ୍କ କ୍ଷେତ୍ରରେ। ସେ ବି ଟିନେଜରରେ ଜଣେ ଗରିବ ଯୁବକଙ୍କ ପ୍ରେମରେ ପଡ଼ି ନିଜର ବାପ ଘର ଛାଡ଼ିଲେ। ସେହି ଗରିବ ଯୁବକ ତାଙ୍କୁ ସୁନେଲି ସ୍ୱପ୍ନ ଦେଖାଇ ପ୍ରେମରେ ମସଗୁଲ କରାଇଲେ। ପ୍ରେମିକ ଉପରେ ଭରସା କରି ନିଜ ବଡ଼ ଭାଇର ବିରୋଧ ସତ୍ତ୍ୱେ ରିୟା ଛାଡ଼ି ଚାଲି ଆସିଲେ ନିଜ ଘର। ଆଉ ଘରେ ଛେପ ପକାଇ କହିଲେ ଯେ ଏଠିକି ଆଉ ଫେରିବିନି, କିଛି ଧନ ସମ୍ପତ୍ତି ମୋର ଦରକାର ନାହିଁ। ଧନାଢ଼୍ୟ ପରିବାରର ଝିଅ ରିୟା ସବୁ ସୁଖ ତ୍ୟାଗ କରି ଗାଁ ଛାଡ଼ି ସହରକୁ ଆସିଲେ। ହେଲେ ଯୁବକ ଜଣକ ଯେଉଁ ସ୍ୱପ୍ନ ଦେଖାଇଥିଲେ ଓ ଯେଉଁ ଭରସା ଦେଖାଇଥିଲେ, ତାକୁ ପୂରଣ କରିବାରେ ସଫଳ ହେଲେ କି ନା, ତାହା ଜାଣିବାକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନୂଆ ସିନେମା କଥା ଦେଲି ମଥା ଛୁଇଁର ରିଲିଜ୍ ଯାଏଁ। ଶ୍ରୀଧର ମାର୍ଥାଙ୍କ ପ୍ରଯୋଜିତ ଏହି ସିନେମାରେ ରିୟା ଅଭିନୟ କରିଛନ୍ତି ନାୟିକା ଭୂମିକାରେ। ଏହି ଫିଲ୍ମରେ ତାଙ୍କ ଚରିତ୍ରର ନାଁ ରହିଛି ଲେଖା। ଅପରପକ୍ଷରେ ଯାହା ପାଇଁ ଲେଖା ଘର ଛାଡ଼ିଲେ, ସେ ହେଲେ ଜିତ୍। ଆଉ ଜିତ୍ ଭୂମିକାରେ ଦର୍ଶକ ଦେଖିବାକୁ ପାଇବେ ନବାଗତ ନାୟକ ଅମନକୁ। ଓଲିଉଡ ଜଗତର କିଛି ନୂଆ ଅପଡେଟ୍କୁ ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.